ଲୋକସଭାରେ ହଟ୍ଟଗୋଳ, ଭୁବନେଶ୍ୱରରେ ଦଙ୍ଗା ପରିସ୍ଥିତି। ମୋଦି ରାହୁଲଙ୍କ ପରେ ମୁହାଁମୁହିଁ ବିଜେପି କଂଗ୍ରେସ ନେତା। ରାହୁଲଙ୍କ ଉପରକୁ କଲେ ଗୋବର ଆଉ ପଥର ମାଡ଼। ହିନ୍ଦୁ ବିରୋଧୀ ମନ୍ତବ୍ୟକୁ ନେଇ ତେଜିଲା ବିବାଦ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ହିନ୍ଦୁ ବୟାନ ଓ ଶିବଙ୍କ ଫଟୋ ପ୍ରଦର୍ଶନକୁ ନେଇ ଲୋକସଭାରେ ଗତକାଲି ଜୋରଦାର ହଙ୍ଗାମା ହୋଇଥିଲା। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଚର୍ଚ୍ଚା ଆରମ୍ଭ କରି ରାହୁଲ କେନ୍ଦ୍ର ସରକାର ଉପରେ ହମଲା କରିବା ସହ ନିଜକୁ ହିନ୍ଦୁ କହୁଥିବା ଲୋକ ହିଂସା ଓ ଭୟ ସୃଷ୍ଟି କରୁଥିବା ନେଇ ମନ୍ତବ୍ୟ ରଖିଥିବାରୁ ଏହାର ତୀବ୍ର ବିରୋଧ ହୋଇଥିଲା। ତେବେ ଗତକାଲି ଲୋକସଭାରେ ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟକୁ ବିରୋଧ କରି ବିଜେପି ପକ୍ଷରୁ ବିରୋଧ ପ୍ରଦର୍ଶନ ବେଳେ ମୁହାଁମୁହିଁ ହୋଇଥିଲେ ବିଜେପି କଂଗ୍ରେସ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦେଖିବାକୁ ମିଳିଥିଲା ଲଙ୍କାକାଣ୍ଡ ପରିସ୍ଥିତି। ମୁହାଁମୁହିଁ ହୋଇଥିଲେ ବିଜେପି ଓ ଛାତ୍ର କଂଗ୍ରେସ କର୍ମୀ। ବିଜେପିର ବିରୋଧ ପ୍ରଦର୍ଶନ ବେଳେ ଉଭୟ ପକ୍ଷ ମଧ୍ୟରେ ଟେକା ପଥର ମାଡ଼ ଓ ନାରାବାଜି ହୋଇଥିଲା। ତେବେ ଗୃହରେ ରାହୁଲଙ୍କ ବୟାନରେ ଖୋଦ୍ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରି ହିନ୍ଦୁ ସମାଜକୁ ହିଂସୁକ କହିବା ଏକ ଗମ୍ଭୀର ବିଷୟ ବୋଲି କହିଥିଲେ। ଏହାସହ ଗୃହମନ୍ତ୍ରୀ ଏଥିପାଇଁ ଦେଶବାସୀଙ୍କ ଆଗରେ ରାହୁଲଙ୍କୁ କ୍ଷମା ମାଗିବାକୁ ମଧ୍ୟ ଦାବି କରିଥିଲେ। ବିଜେପି ଉପରେ ହମଲା ପାଇଁ ଲୋକସଭାରେ ପ୍ରଭୁ ଶିବଙ୍କ ସାହାରା ନେଇଥିଲେ ରାହୁଲ। ନିଜକୁ ହିନ୍ଦୁ କହୁଥିବା ଲୋକ ହିଂସା ଓ ଭୟ ସୃଷ୍ଟି କରୁଥିବାର ମନ୍ତବ୍ୟ ମଧ୍ୟ ରଖିଥିଲେ, ଯାହା ଉପରେ ତୁରନ୍ତ ପ୍ରତିକ୍ରିୟା ରଖି ବିଜେପି ପୁରା ହିନ୍ଦୁ ସମାଜ ନୁହନ୍ତି ବୋଲି ସଫେଇ ମଧ୍ୟ ରଖିଥିଲେ ରାହୁଲ ଗାନ୍ଧୀ। ଏହାପରେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ତୀବ୍ର ଆପତ୍ତି ଉଠାଇଥିଲେ। ଶାହା କହିଥିଲେ, ରାହୁଲ କହିବାକୁ ଚାହାନ୍ତି କି ଦେଶର କୋଟି କୋଟି ହିନ୍ଦୁ ହିଂସୁକ ଅଟନ୍ତି। ହିଂସାକୁ କୌଣସି ବି ଧର୍ମ ସହ ଯୋଡ଼ିବା ଉଚିତ ନୁହେଁ, ଯାହାକୁ ନେଇ ଗୃହରେ ଦେଖାଦେଇଥିଲା ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି। ଆଉ ତାକୁ ହିଁ ନେଇ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା ଗଣ୍ଡଗୋଳ ପରିସ୍ଥିତି।
ଭାରତବର୍ଷରେ ବସବାସ କରୁଥିବା ସମସ୍ତ ହିନ୍ଦୁ ଭାଷାଭାଷୀ ପ୍ରିୟ ବନ୍ଧୁମାନଙ୍କୁ ଯଦି ଆପଣମାନେ କ୍ଷମା ନ ମାଗନ୍ତି, ଏ ରାହୁଲ ଗାନ୍ଧୀ ଯଦି କ୍ଷମା ନ ମାଗେ, ତେବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରତ୍ୟେକଟି ଭାରତୀୟ, ପ୍ରତ୍ୟେକଟି ହିନ୍ଦୁ ତାଙ୍କୁ ଘୋର ବିରୋଧ କରିବେ ଏବଂ ଆଗାମୀ ଦିନରେ ରାହୁଲ ଗାନ୍ଧୀ ଭାରତବର୍ଷରେ କୌଣସି ଜାଗାରେ ବାଟ ମଧ୍ୟ ଚାଲିପାରିବେନି।
ଏହି ଗଣ୍ଡଗୋଳରେ ଉଭୟ ଦଳର କର୍ମୀମାନଙ୍କ ମଧ୍ୟରେ ପଥର ଫିଙ୍ଗାଫିଙ୍ଗି ହେବାରୁ 7 ଜଣଙ୍କ ମୁଣ୍ଡ ଫାଟିଥିବାର ସୂଚନା ମିଳିଛି। ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କଂଗ୍ରେସର ଆକ୍ରମଣରେ ବିଜେପି ଯୁବ ମୋର୍ଚ୍ଚାର ମୁଣ୍ଡ ଫାଟିଥିବାର ଅଭିଯୋଗ ହୋଇଛି। ଏନେଇ କ୍ୟାପିଟାଲ ଥାନାରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏତଲା ମଧ୍ୟ ଦିଆଯାଇଛି।
ଏଣ୍ଟାୟାର ହିନ୍ଦୁ ସମାଜକୁ ସେ ବଦନାମ କରିଛନ୍ତି। On what basis? Is this the identity of a perfect politician? Is this the identity of a politician? ଆପଣଙ୍କ ନେତୃତ୍ୱରେ ଯେଉଁମାନେ ଅଛନ୍ତି, ତାଙ୍କୁ ଲାଜ ଲାଗିବା କଥା କି ଏଣ୍ଟାୟାର ଗୋଟେ ହିନ୍ଦୁ ରିଲିଜନକୁ, ଏତେ ଠାକୁରଙ୍କ ନାଁ ନେଇକି ଯେଉଁ ରିଲିଜନ ଷ୍ଟାର୍ଟ କରେ, ତାକୁ ଆପଣ କହୁଛନ୍ତି କି ଏଇଟା violence? Is this called violence? Entire Hindu ସମାଜକୁ ଆପଣ ବଦନାମ କରିଛନ୍ତି। On what basis? You have no rights to say like this and hurt the Hindu sentiments. माफी मांगो, जितना जल्दी हो सके आप माफी मांगिए, नहीं तो ये कुछ भी नहीं है।
Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।